ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଟ୍ୟୁଜଡେ ଦିନର ବ୍ଲଗ୍ ଆଉ ଆଜି ହେଉଛି 4 ତାରିଖ, 4 ନଭେମ୍ବର। ତ ଏବେ ଟାଇମ୍ ହେଉଛି 8:30ରୁ 9 ବଜା ଭିତରେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ସକାଳୁ ହଜବେଣ୍ଡ ଉଠିକରି ଫ୍ରେଶ୍ ଫ୍ରେଶ୍ ହେଇକି ବସି ପଡ଼ିଲେ ଏନ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଡଙ୍ଗା ବନାବାର୍ ଲାଗି। ତ ଏଇଟା ଗୋଟେ କାର୍ଡ଼ବୋର୍ଡ଼ ନେଇ ଆସିଛନ୍ ଆଉ କାର୍ଡ଼ବୋର୍ଡ଼ ଉପରେ ମାର୍କିଂ କରି ଦଉଛନ୍, କେତେ କାଣା କଟିଂ ହେବା କାଣା, ସେ ହିସାବରେ ବନାବେ। ତ ଗଲା ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଘିନିକିନା ଭସେଇଥିନୁ। ତ ହଜବେଣ୍ଡ କହିଥିଲେ କି ମୁଇଁ ଡଙ୍ଗା ଟାଇମ୍ ଥିଲେ ବନେଇଥିତି ବୋଲି। ତ ଏଇଥର ତାଙ୍କୁ ଟିକେ ଆଗରୁ କହିଦେଲି କି ଡଙ୍ଗା ବନାବ କି କେନ୍ତା ବୋଲି ସୋର୍ କରିଦେଲି ବୋଇଲେ ଏଇଟା ଡଙ୍ଗା ବନାମି ବୋଇଲେ ସେ ଆଉ ଡଙ୍ଗା ବନଉଛନ୍। ତ ଦେଖୁଁ କାଣା ହଉଛେ ତାର ଫାଇନାଲ୍ ଲୁକ୍, ସତେ ବନୁଛେ କି ମିଛେ ବନୁଛେ ଯେ ଆପଣମାନେ ବି ଦେଖିବେ ଆଉ ମୁଇଁ ବି ଦେଖିମି। ତ ଇନ ମାର୍କିଂ କରିଦେଲା ପରେ ଯେନ୍ ମାର୍କିଂ କରିଛନ୍ ସେ ମାର୍କିଂକେ କଟିଂ କରୁଛନ୍ ଆଉ କଟିଂ କଲା ପରେ କାଣା ହଉଛେ ଯେ ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ବି ନାଇଁ ଜାନି ଡଙ୍ଗାଟା ବନବା କି ନାଇଁ ବନେ କି କାଣା ହେବା ଯେ। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା। ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ବ୍ଲଗ୍ ମାନେ କେନ୍ତା ଲାଗୁଛେ, ଠିକ୍ ଅଛି। ଆଉ ଆପଣଙ୍କର ପ୍ୟାର ସପୋର୍ଟ ଏନ୍ତା ରହିଥାଉ। ତ ଚାଲୁନ୍ ଦେଖମା ଡଙ୍ଗା କେନ୍ତା ବନା ହଉଛେ ଯେ। ଆଉ ଏଇଟା ଆମେ ସକାଳୁ ସକାଳୁ ନାସ୍ତା ପାନି ବି କିଛି ନୁହେଁ କରୁ, ଡଙ୍ଗା ବନାବାର୍ ଥି ବସିଛୁ। ଦେଖୁନ୍, ଏନ କଟିଂ ହେଇଗଲା ଡଙ୍ଗାଟା କିଛି ଏନ୍ତା କରି ଆଉ ଦୁଇ ସାଇଡ଼୍କେ ଫେର୍ ସାଇଜ୍ କରି କାଟି ଦଉଛନ୍। ଆଉ ବିନା ଚାହା ପାଣି ପିଇକରି ଏଇଟା ହଜବେଣ୍ଡ ବସି ଯାଇଛନ୍, କାଏଁ କି ତାଙ୍କୁ ଫେର୍ ଡ୍ୟୁଟି ଯିବାର ଅଛି ନା, ସେଥିର୍ଲାଗି। ଆଉ କାଲି ଡଙ୍ଗା ଭସାବାର୍ ଲାଗି ବି କିଛି କିଛି ମାର୍କେଟିଂ କରି ବି ଯିବାର ଅଛି, ତ ଆଉ ଟାଇମ୍ ନାଇଁ ହୁଏ, ତ ସେଥିର୍ଲାଗି ଏଇଟା ସକାଳୁ ବସି ଯାଇଛନ୍ ବନାବାର୍ ଲାଗି। ଆଉ ଏନ ଦେଖୁନ୍, ପୁଡ଼ିଆ ଖେଲା ବାଗିର୍ କରୁଛନ୍ ମୁହଁକେ, ବେଲେ ପୁଡ଼ିଆ ନାଇଁ ଖନ୍ ସେ, ହେନ୍ତା ନାଇଁ ଭାବବେ। ଆଉ ମୁଇଁ ଏନ ତାଙ୍କୁ ଦେଇଥିଲି ଆକ୍ଚୁଆଲି ଖାଲି ପେଟରେ ଏଇଟା ଜାମ୍ ପତର୍ ଖାଇବାର୍ ଲାଗି। ତ ସମସ୍ତଙ୍କର ଆଡ଼େ ତ ଅଲଗା ଅଲଗା କହେସନ୍। ବଲାଙ୍ଗୀର ସାଇଡ଼୍, ସମ୍ବଲପୁର ସାଇଡ଼୍ ମାୟା କହେସନ୍, ମାୟା।
ଶୁଣ ତ।
କହ ତ।
ଅଲଗା ଭିଡ଼ିଓ ବନାବ।
ହେଁ।
बस, ये हो गया रेडी। इसको भी कटिंग करना है।
ତ ଏଇଟା ଆମର ଡଙ୍ଗା ବାଲା ଡଙ୍ଗା ବନଉଛନ୍। ସ୍କେଲ୍ ନି ମିଲଲା ଯେ କେତେ ମଜବୁତ ସ୍କେଲ୍ ଗୋଟେ ଆନିଛନ୍।
ମାର୍କିଂ ଦେଖିଦିଅ।
ହୁଁ।
ମାର୍କିଂ। ମାନେ ବଡ଼ କଇଁଚି ଅଛି କି ନାଇଁ?
ନା। ପହେଲା ତ ଏଟା ମାର୍କିଂ କରିଦେଇଛନ୍, ତାପରେ ଏଟା ସବୁ କଟିଂ କରିବେ ମାର୍କିଂ ହିସାବରେ।
ଶୁଣ ତ।
କହ ତ।
ମୋର୍ ଲାଗି ଚକୁଟେ ଆନ।
ଚକୁଟା ଆନବି।
ତ ଏବେ ଆମର କଟିଂ କମ୍ପ୍ଲିଟ୍ ହେଇଗଲା।
ଏବେ କ'ଣ କରିବ?
ନେକ୍ସଟ କାଣା କରାଯିବ? ସ୍କେଲ୍ ଦେଖିକରି ତ କାବା ହେଇଯିବ। ସ୍କେଲ୍ ଦେଖିକରି ତ କାବା ହେଇଯିବେ ବୋଲୁଛି। ଷ୍ଟେପଲିଂ କରିଦେଲ? ନା ଧରବା।
ହଁ।
ହଁ, ଇଆଡ଼ଟା ନାଇଁ ଧରି, ମଝିରଟା ଯେ।
ତୁମେ ଟିକେ ସାଥ ଦେଲା, ବିନା ସାଥରେ ହୁଏ।
ସୋ ଫ୍ରେଣ୍ଡସ୍, ଆଗରୁ ଗୋଟେ ଯେନ୍ ବନଉଥିଲେ ସେଟା ତାଙ୍କୁ ଭଲ୍ ନାଇଁ ଲାଗଲା ବେଲେ ଆଉ ଗୋଟେ କାର୍ଡ଼ବୋର୍ଡ଼ ଆନିକିନା ହେଟା ମାର୍କିଂ କରିକିନା ଫେର୍ ବନାଲେ। ଆଉ ଯେନ୍ ଆବାଜଟା ହଉଥିଲା ନା, ଆମର ମଟର ଚାଲିଥିଲା, ତ ସେଥିରେ ଆବାଜ, ତ ସେଟା ଇଗ୍ନୋର କରିବେ, ସରି ସେଥିର୍ଲାଗି। ଆଉ ତାରପରେ ଏଇଟା ଦେଖୁନ୍, ଆମର ଡଙ୍ଗାଟା ରେଡ଼ି ହେଇଯାଇଛେ। ତାକେ ଷ୍ଟେପଲର୍ ଫେପଲର୍ କରିକିନା ସେ ମଝିରେ ଫେର୍ ଅଧା କାର୍ଡ଼ବୋର୍ଡ଼ ଦେଇକିନା ତାକେ ସେଟିଂ କରିଛନ୍। ଆଉ ଇ ଯେନ୍ ରଙ୍ଗୀନ କାଗଜ ଯେନ୍ ଗିଫ୍ଟ ଜରି ଅଛି ନା, ସେଟାକେ ଫେର୍ ଲଗାବେ। ତ ଇଆଡ଼େ ଫେର୍ ଖୁଲିଗଲାନ, ତ ସିଆଡ଼େ ହେଟା ଷ୍ଟେପଲିଂ କରିବେ। ତାପରେ ଦେଖୁନ୍, ଏଇଟା ଲଗେଇଦେଲେନ ହଜବେଣ୍ଡ ସବୁଆଡ଼େ, ଭଲ୍ ଦିଶୁଛେ। ଡଙ୍ଗା ବାଗିର୍ ତ ଦିଶୁଛେ ନା? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା କହିବେ ତ କେନ୍ତା ଦିଶୁଛେ ଯେ। ଆଉ ଦେଖୁନ୍, କିଛି ଏନ୍ତା ବନିଛେ, ଟେପ୍ ଫେପ୍ ଲଗେଇକିନା ସେଟିଂ କରିକିନା ବନେଇଛନ୍। କେନ୍ତା ଲାଗୁଛେ ଯେ କହିବେ। ଭଲ୍ ତ ଲାଗୁଛେ, ଯେତେ ହେଲେ ବି ନିଜର ମେହନତର ଫଲ୍ ତ ମିଲବାର୍ କଥା ନା। ଭଗବାନ ଆଉ ଟିକେ ପୁଣ୍ୟ ଦେବେ, ନିଜେ ବନେଇଛୁଁ ଯେହେତୁ। ତ ତାପରେ ହଜବେଣ୍ଡ ଭାବୁଛନ୍ କାଣା କଲେ ଫେର୍ ଭଲ୍ ଦିଶବା, ଏନ୍ତା ତ ସାଧା ଭଲ୍ ଦିଶେ ନାଇଁ, ତ କେନ୍ତା କାଣା କର୍ମା ବୋଲି ସେ ଫେର୍ ଭାବୁଛନ୍। ଆଉ ସେ ମଝିରେ ଯେନ୍ କାର୍ଡ଼ବୋର୍ଡ଼ ମାନେ ଦିଶୁଛେ, ହେଟାକେ ଫେର୍ ଟେପ୍ ଦେଇକିରି ସେଟାକେ ଫେର୍ ମାନେ କ୍ଲୋଜ୍ କରିଦେବେ, ଯେନ୍ତା ହେଟା ନାଇଁ ଦିଶବାର୍ କଥା। ଏନ କାଗଜ ଚିପକେଇଥିଲେ ବି ହେଇଥିତା, ଲେକିନ୍ ମୋର୍ ବି ହେତେବେଲେ ମାଇଣ୍ଡରେ ନାଇଁ ହେଲା କି ତାଙ୍କର ବି ମାଇଣ୍ଡରେ ନାଇଁ ହେଲା, ତ ଟେପ୍ ସେ ଚିପକେଇ ଦେଲେ। ଯେନ୍ ଟେପ୍ ଚିପକଉଛନ୍ ନା, ହେଟା ଏକା। ତାରପରେ ଏଟା ସେ ସିଲଭର ଟେପ୍ଟେ ଥିଲା, ତ ତାକେ ଏଟା ଫାଡ଼ି ଫାଡ଼ି ଚିପକଉଛନ୍ ଟିକେ ସୁନ୍ଦର ଦିଶବା ବୋଲିକିନା। ତ ଗୋଟେ ପ୍ରକାର ଭଲ୍ ବି ଦିଶୁଛେ, ଅରେଞ୍ଜ ସିଲଭରର କମ୍ବିନେସନ୍। ଅରେଞ୍ଜ ତ ନାଇଁ, ରାନୀ କଲର୍ ଟାଇପ୍ର ଅଛେ, ଭଲ୍ ଦିଶୁଥିଲା। ଏତ୍କିରି ମାନେ ଟାଇମ୍ ଦେଇକିରି କରବାରଟା ବି ବହୁତ ବଡ଼ କଥା ଏ। ସବୁ ଜିନିଷ୍ ତ ଆଜକାଲ ମାର୍କେଟରେ ଆଭେଲେବୁଲ୍ ହଉଛେ, ଆଉ ଟାଇମ୍ ବହୁତ କମ୍ ସମସ୍ତଙ୍କର ପାଖେ, ସେଥିର୍ଲାଗି କିଛି କରି ନାଇଁ ହେବାର୍। ତ ସେଥିର୍ଲାଗି ହଜବେଣ୍ଡ ଆଜି ସକାଳୁ ବସି ଯାଇଛନ୍। ଏଇଟା ପୁରା ମିନିମମ୍ 2 ଘଣ୍ଟା ଲାଗିଗଲା ତାଙ୍କୁ ପୁରା ବନାବାର୍ ଲାଗି। ଟିକେ ଆଇଡ଼ିଆ କରିକିନା ସବୁ କରବାର୍ ଥିସି ନା, କେନ କାଣା ଚିପକାଲେ ହେବା, କେନ କେନ୍ତା କଟିଂ କଲେ ହେବା ସବୁ ନାଇଁ, ତ ସେଇ ହିସାବରେ ଟାଇମ୍ ତ ଲାଗ୍ବା ଏକା। ତ ଇଆଡ଼େ ମୁଇଁ ରନ୍ଧାବଢ଼ା କରିଦଉଥିଲି, ଆଉ ଇଆଡ଼େ ହଜବେଣ୍ଡକୁ ଟିକେ ହେଲ୍ପ ବି କରିଦେଲି। କହିଲେ ନା କି ତମେ ସାଥ ନାଇଁ ଦେଲେ ନାଇଁ ହୁଏ ବୋଲି, ତ ଟିକେ ମୁଇଁ ସାଥ ଦଉଥିଲି ହଜବେଣ୍ଡକେ। ତ ସେଥିର୍ଲାଗି ବେଶୀ ମଝି ମଝି ଭିଡ଼ିଓ ଆଉ ନାଇଁ କରିନ। ତ ଏତ୍କିରେ ହିଁ ଆମର୍ ଡଙ୍ଗାଟା ଏଇଟା ରହିଗଲା। ଇନ ସେ ତାର ବାନ୍ଧିଛନ୍, ଇନ ଝାଲେର୍ ଲଗାବି କହୁଥିଲେ, କିନ୍ତୁ ମୁଇଁ କହିଲି କି ଫୁଲ୍ ଲଗାମି ବୋଲିକିନା, ତ ସେଥିର୍ଲାଗି ସେ ଛାଡ଼ିଦେଲେ। ତ ଇନ ମୁଇଁ ଫୁଲ୍ ଲଗେଇ ଦେଇଛେ, ଆଉ ମୋର୍ ଦୁଇଟା ଡଙ୍ଗା ହେଇଯାଇଛେ ରେଡ଼ି। ତ କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାବେ। ରହିଲି, ବାଏ ବାଏ।